ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ଦ୍ୱିତୀୟ ଅଧ୍ୟାୟ ବିଷୟ 4 ଗାଣିତିକ ପ୍ରକ୍ରିୟା ପ୍ରଶ୍ନ ନମ୍ବର 23। କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ? 12,34,560,
7,89,200,
88,87,77,111 ଦେଇଛି। ତେବେ ଆମେ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଜାଣିବା। ଯେଉଁ ସଂଖ୍ୟାର ବୀଜାଙ୍କ ବା ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କଲେ ଯେଉଁ ଯୋଗଫଳ ହେବ ତାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ କିଛି ରହିବ ନାହିଁ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଆମେ ଉତ୍ତର କରିବା। ଯେଉଁ ସଂଖ୍ୟାର ବୀଜାଙ୍କ ବା ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କଲେ ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କଲେ ଯେଉଁ ଯୋଗଫଳ ହେବ ତାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ କିଛି ରହିବ ନାହିଁ। ଭାଗଶେଷ କିଛି ରହିବ ନାହିଁ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତେବେ ଆମର ଦେଇଛି ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବ। ପ୍ରଥମେ ଦେଇଛି 12,34,560, 12,34,560 ସମାନ, ଆକୁ ଆମେ କରିବା 12,34,560, ଆକୁ ଆମେ ଯୋଗ କରିବା। 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6 ଯୁକ୍ତ 0 ସମାନ 2ରେ 1 ମିଶିଲେ 3 6 10, 10ରେ 5 ମିଶିଲେ 15, 15ରେ 6 ମିଶିଲେ 21, 21 0 ମିଶିଲେ ସେଇ 21, 21। ତେବେ ଆମର ପାଇଲେ 21, ସଂଖ୍ୟାମାନଙ୍କର ସମଷ୍ଟି ପାଇଲେ 21। ତେବେ ଆମେ 3ରେ ଭାଗ କଲେ ପାଇବା 3 ସତା 21। ତେବେ 3 ଦ୍ୱାରା ବିଭାଜ୍ୟ ହେବ। 12,34,560 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ।
7,89,200
ସମାନ 7 ଯୁକ୍ତ 8 ଯୁକ୍ତ 9 ଯୁକ୍ତ 2 ଯୁକ୍ତ 0 ଯୁକ୍ତ 0 ସମାନ 7ରେ 8 ମିଶିଲେ 15, 15ରେ 9 ମିଶିଲେ 24, 24ରେ 2 ମିଶିଲେ 26, 26ରେ 0 ମିଶିଲେ ସେଇ 26 ହେବ। ତେବେ 26।
7,89,200।
3 ଦ୍ୱାରା ବିଭାଜ୍ୟ ନୁହେଁ। ବିଭାଜ୍ୟ ନୁହେଁ। ତାପରେ ଦେଇଛି 88,87,77,111 ସମାନ 8 ଯୁକ୍ତ 8 ଯୁକ୍ତ 8 ଯୁକ୍ତ 7 ଯୁକ୍ତ 7 ଯୁକ୍ତ 7 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1। 8ରେ 8 ମିଶିଲେ 16, 16ରେ 8 ମିଶିଲେ 24, 24ରେ 7 ମିଶିଲେ 31, 31ରେ 7 ମିଶିଲେ 38, 38ରେ 7 ମିଶିଲେ 45, 45 1 ମିଶିଲେ 46, 46ରେ 1 ମିଶିଲେ 47, 47ରେ 1 ମିଶିଲେ 48 ସମାନ 48। ତେବେ 48 3 ଦ୍ୱାରା ବିଭାଜ୍ୟ ହେବ। 88,87,77,111 3 ଦ୍ୱାରା ବିଭାଜ୍ୟ।